ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ଥିବା ଘଣ୍ଟାଘରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଟପକେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ବହୁ ଦୂର ଦୂରାନ୍ତରୁ ଶିବ ବାବାଙ୍କ ଭକ୍ତ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ବିଶ୍ୱାସ ରହିଛି କି ଏଠାକୁ ଆସିବା ଦ୍ୱାରା ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହେବା ସହିତ ଭୋଳା ବାବା ଭକ୍ତଙ୍କ ସମସ୍ତ ସମସ୍ୟା ଦୂର କରନ୍ତି। ଅନ୍ୟପଟେ ଶ୍ରାବଣ ମାସ ଓ ଶିବରାତ୍ରିରେ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ। ମନ୍ଦିର ପୂଜକ ଭରତ ଯୋଶୀ କହନ୍ତି, କିମ୍ବଦନ୍ତୀ ଅନୁସାରେ 6000 ବର୍ଷଠାରୁ ଅଧିକ ପୁରୁଣା ଏହି ଭବ୍ୟ ମନ୍ଦିର। ଏହି ମନ୍ଦିରରେ ଅବସ୍ଥିତ ଶିବଲିଙ୍ଗ ଉପରେ ଲଗାତାର ଜଳ ପ୍ରବାହିତ ହୁଏ। ଏହା ପଛରେ ପୌରାଣିକ ବିଶ୍ୱାସ ରହିଛି ଯେ ଆଚାର୍ଯ୍ୟ ଦ୍ରୋଣା ଏବଂ ତାଙ୍କ ପତ୍ନୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭୋଳାନାଥ ସେମାନଙ୍କୁ ଏକ ପୁତ୍ର ସନ୍ତାନର ବର ଦେଇଥିଲେ। ପରେ ଦ୍ରୋଣା ଓ ତାଙ୍କ ପତ୍ନୀଙ୍କ କୋଳରେ ଅଶ୍ୱତ୍ଥାମା ଜନ୍ମ ନେଇଥିଲେ। ତେଣୁ ଏହି ମନ୍ଦିର ଅଶ୍ୱତ୍ଥାମାର ଜନ୍ମସ୍ଥାନ ଏବଂ ତପସ୍ୟାର ସ୍ଥାନ ଭାବେ ପରିଗଣିତ ହୁଏ। ମନ୍ଦିରର ପୂଜକ ଆହୁରି ମଧ୍ୟ କହିଛନ୍ତି କି ଅଶ୍ୱତ୍ଥାମାକୁ ଦିନେ କ୍ଷୀର ପିଇବାକୁ ଇଚ୍ଛା ହୋଇଥିଲା। ତାଙ୍କ ମାଆଙ୍କ କଠୋର ତପସ୍ୟା ପରେ ଭଗବାନ ଶିବ କ୍ଷୀରର ଏକ ସ୍ରୋତ ଛାଡ଼ି ଦେଇଥିଲେ। ସେହିଦିନଠାରୁ କ୍ଷୀରର ସ୍ରୋତ ଶିବଲିଙ୍ଗ ଉପରେ ପ୍ରବାହିତ ହେଉଥିଲା। କଳିଯୁଗ ପ୍ରବେଶ କରିବା ପରେ କ୍ଷୀରର ଏହି ସ୍ରୋତ ପାଣିରେ ପରିଣତ ହେଲା ଏବଂ ଆଜି ମଧ୍ୟ ଏହି ସ୍ରୋତ କ୍ରମାଗତ ଭାବେ ଗୁମ୍ଫାରେ ଅବସ୍ଥିତ ଶିବଲିଙ୍ଗ ଉପରେ ପଡ଼ିବା ଜାରି ରହିଛି। ପୂଜାରୀ ଭରତ ଯୋଶୀ ଆହୁରି ମଧ୍ୟ କହିଛନ୍ତି କି ଭୋଳାନାଥ ଆଦିକାଳରେ ଦେବତାଙ୍କ ପ୍ରାର୍ଥନାରେ ଖୁସି ହୋଇ ଏଠାରେ ବିରାଜମାନ କରିଥିଲେ। ଏଠାରେ ଯିଏ ସ୍ୱଚ୍ଛ ହୃଦୟରେ ଭୋଳାନାଥଙ୍କୁ ଡାକେ, ତାର ମନସ୍କାମନା ପୂରଣ ହୁଏ। ସେଥିପାଇଁ ବହୁ ଦୂରରୁ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଶ୍ରାବଣ ମାସରେ ଏଠାରେ ବାବାଙ୍କ ଲିଙ୍ଗରେ ପାଣି ଢାଳିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି କି ଶ୍ରାବଣ ମାସରେ ଟପକେଶ୍ୱର ବାବାଙ୍କ ଲିଙ୍ଗରେ ପାଣି ଢାଳିଲେ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି। Bureau report, Odisha Bhaskar.